ଖୁବଶୀଘ୍ର ହୋଇପାରେ ଇରାନ-ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ। ପାକିସ୍ତାନରେ ପହଞ୍ଚିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି। ଗତ ରାତିରେ ଇସଲାମାବାଦରେ ସେମାନଙ୍କୁ ପାକିସ୍ତାନର ଉଚ୍ଚସ୍ତରୀୟ ଅଧିକାରୀମାନେ ସ୍ୱାଗତ କରିଛନ୍ତି। ତେବେ ଇରାନ କହିଛି, ଆମେରିକା ସହିତ ଗୋଟିଏ ଟେବୁଲରେ କୌଣସି ଆଲୋଚନା କରିବୁ ନାହିଁ। ଆରାଘଚି ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟଙ୍କ ସହ ଆଲୋଚନା କରି ସେମାନଙ୍କର ପ୍ରସ୍ତାବ ଆମେରିକା ପାଇଁ ପ୍ରଦାନ କରିବେ। ସେପଟେ ଆମେରିକାର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆଜି ପାକିସ୍ତାନ ଗସ୍ତ କରିବ। ଅର୍ଥାତ୍ ଦୁଇ ରାଷ୍ଟ୍ର ମଧ୍ୟରେ ପରୋକ୍ଷ ଆଲୋଚନା ହୋଇପାରେ। ତେବେ ଏଥର ଆଲୋଚନାରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କିମ୍ବା ଇରାନ ପାର୍ଲାମେଣ୍ଟ ସ୍ପିକର ମହମ୍ମଦ ବଘେର ଉପସ୍ଥିତ ରହିବେ ନାହିଁ। ଗତ 11 ତାରିଖରେ ଦୁଇ ରାଷ୍ଟ୍ର ମଧ୍ୟରେ 21 ଘଣ୍ଟା ଧରି ଶାନ୍ତି ଆଲୋଚନା ହୋଇଥିଲେ ବି ଚୂଡ଼ାନ୍ତ ଚୁକ୍ତି ହୋଇପାରିନଥିଲା।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଶୀଘ୍ର ହୋଇପାରେ ଇରାନ-ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ। ପାକିସ୍ତାନରେ ପହଞ୍ଚିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି। ଗତ ରାତିରେ ଇସଲାମାବାଦରେ ସେମାନଙ୍କୁ ପାକିସ୍ତାନର ଉଚ୍ଚସ୍ତରୀୟ ଅଧିକାରୀମାନେ ସ୍ୱାଗତ କରିଛନ୍ତି। ତେବେ ଇରାନ କହିଛି, ଆମେରିକା ସହିତ ଗୋଟିଏ ଟେବୁଲରେ କୌଣସି ଆଲୋଚନା କରିବୁ ନାହିଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ମାନସ ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ମାନସ ବେହେରା, ଏବେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଯାହା କୁହାଯାଉଛି ଯେ ରାସ୍ତା ଧୀରେ ଧୀରେ ଫିଟୁଛି ଏବଂ ଇରାନର ପ୍ରତିନିଧି ମଧ୍ୟ ପହଞ୍ଚି ସାରିଛନ୍ତି, କିନ୍ତୁ ତା ଭିତରେ ଇରାନ ଯୋଉ ସର୍ତ୍ତ ରଖୁଛି ଯେ ଡାଇରେକ୍ଟ କୌଣସି ଆଲୋଚନା ହେବନି, ଇନଡାଇରେକ୍ଟ ଆଲୋଚନା। ପୂର୍ବରୁ ଡାଇରେକ୍ଟ ଆଲୋଚନା ବିଫଳ ହୋଇଥିଲା, ତ ଇନଡାଇରେକ୍ଟ ଆଲୋଚନାରୁ କିଛି ନିଷ୍କର୍ଷ ବାହାରି ପାରେ କି? ସମ୍ଭାବନା କେତେ?
ନାଇଁ, ଅସମ୍ଭବ ବୋଲି ତ କହିପାରିବା ନାହିଁ, କିନ୍ତୁ ଆପଣ ଯାହା କହିଲେ, ଦି ଜଣ ରାଷ୍ଟ୍ରର ଟିମ୍ ଲିଡର ଯିଏ ଥିଲେ ଗତ ଆଲୋଚନାରେ, ଏପଟରେ ଜେଡି ଭାନ୍ସ, ଏପଟରେ ଗାଲିବାଫ, ଏ ଦି ଜଣ କେହି ଆସୁନାହାନ୍ତି। ଏବଂ ଯୋଉ ୱିଟକଫ ଆଉ କୁଜନର ଆସୁଛନ୍ତି, ତାଙ୍କ ସହିତ ଇରାନ ଅଲରେଡି ଅତୀତରେ ନେଗୋସିଏଟ କରିକି ଫେଲ କରିଛି। ତାଙ୍କର ଷ୍ଟାଣ୍ଡ ହଉଛି, ସିଏ ହଉଛନ୍ତି ଟ୍ରମ୍ପଙ୍କର ପ୍ରତିନିଧି, ତାଙ୍କର ହାର୍ଡ ଆଣ୍ଡ ଷ୍ଟାଣ୍ଡ। ଏଇ ଯୋଉ ଆଲୋଚନା ବିଫଳ ହେଲା, ୟା ପାଇଁ ଟ୍ରମ୍ପ ଦାୟୀ, ଆମେରିକା ଦାୟୀ। କାରଣ ଆମେରିକା ତାର ଗୋଲ ପୋଷ୍ଟକୁ, ଲକ୍ଷ୍ୟକୁ ବା ସର୍ତ୍ତକୁ ବାରମ୍ବାର ବଦଳୁଛି ଏବଂ ଟ୍ରମ୍ପ ଯେତେବେଳେ ଆଲୋଚନା ହଉଛି, ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚି ସେ ଟ୍ୱିଟ କରିକି ତାକୁ ସମାଲୋଚନା କରିକି ତାକୁ ଟ୍ରାକ୍ ବାହାରକୁ ନେଇଯିବାକୁ ଚାହୁଁଛନ୍ତି। ଏପଟରେ ଇରାନର ସ୍ପଷ୍ଟ, ତାର କୌଣସି କନଫ୍ୟୁଜନ ନାହିଁ, ସିଧା କଥା ଯେ ଏଇଟା ଯୋଉ ନାଭାଲ ବ୍ଲକେଡ ନଥିଲା ପ୍ରଥମ ଆଲୋଚନା ବେଳେ, ତେଣୁ ବର୍ତ୍ତମାନ ନାଭାଲ ବ୍ଲକେଡ କରିଦେଲେ, ତାର ଜାହାଜକୁ ଅପହରଣ କରି ନେଇଗଲେ। ତେଣୁ ୟାଙ୍କର ପ୍ରଥମ ସର୍ତ୍ତ ଯେ ଆଲୋଚନା ଡାଇରେକ୍ଟ ଫେସ୍ ଟୁ ଫେସ୍ ହବ ଯଦି ନାଭାଲ ବ୍ଲକେଡ ବନ୍ଦ କରିବ, ସେଠି ନାକାବନ୍ଦୀ ହରମୁଜ ପ୍ରଣାଳୀରେ ବନ୍ଦ କରିବ। ତେଣୁ ଉଭୟ ରାଷ୍ଟ୍ର ଉପରେ ପ୍ରଚଣ୍ଡ ଚାପ ଅଛି। ସେ ଚାପ ପାଇଁ ଉଭୟ ଆଜି ନେଗୋସିଏସନ ଟେବୁଲକୁ ଆସୁଛନ୍ତି। ଡାଇରେକ୍ଟ ଆଲୋଚନା ହବ ନାହିଁ, ଇରାନ ମନା କରିଛି।
କିନ୍ତୁ ଡକ୍ଟର ମାନସ ବେହେରା, ପ୍ରଥମ ପର୍ଯ୍ୟାୟ ପିସ୍ ଟକ୍ରେ ଯାହା କୁହାଯାଉଛି ଯେ ଏମିତି ଅନେକ ଗୁଡ଼ିଏ ଦାବି ଥିଲା ଯାହାକୁ ଇରାନ ବି ମାନି ନେଇଥିଲା, କିନ୍ତୁ ତା ସତ୍ତ୍ୱେ ବି ଆମେରିକା ଅନେକ ଗୁଡ଼ିଏ ଅସମ୍ଭବ ବା ଅଯୁକ୍ତିକର ସର୍ତ୍ତ ରଖିବା, କୋଉଠି ନା କୋଉଠି ସେଥିପାଇଁ ଏ ଆଲୋଚନା ବିଫଳ ହେଉଛି କି?
ନିଶ୍ଚୟ, ଏଇଟା ଅସମ୍ଭବ ସର୍ତ୍ତ ରଖିବା ପଛରେ ଗୋଟେ ଷଡଯନ୍ତ୍ର ଅଛି ବା ଷ୍ଟ୍ରାଟେଜି, ରଣକୌଶଳ ଟ୍ରମ୍ପଙ୍କର ଅଛି। ତାଙ୍କର ଦେଖିବେ, ମୂଳ ଉଦ୍ଦେଶ୍ୟ କଣ ଏଇ ଯୋଉ ଆକ୍ରମଣ ପଛରେ? ତୈଳ ସମ୍ପଦକୁ ଲୁଟ କରିବା, ଯୋଉଟା ଭେନେଜୁଏଲାର କଲେ। ଏକଥା ଲାଭରୋଭ ମଧ୍ୟ, ରଷିଆର ବୈଦେଶିକ ମନ୍ତ୍ରୀ କହିସାରିଛନ୍ତି, ଅନ୍ୟମାନେ ମଧ୍ୟ କହିଛନ୍ତି। ସମସ୍ତେ ଅନୁଭବ କରୁଛନ୍ତି ଯେ ବିଶ୍ୱ ଅର୍ଥନୀତିରେ ଯୋଉ ସଙ୍କଟଗ୍ରସ୍ତ ହେଇଛି, ଆମେରିକା ନିଜର ଅର୍ଥନୀତି ପାଇଁ ବିଶ୍ୱ ଅର୍ଥନୀତିକି ସଙ୍କଟଗ୍ରସ୍ତ କରୁଛି। ନିଜର ଅର୍ଥନୈତିକ ସ୍ୱାର୍ଥ ପାଇଁ ପ୍ରାକୃତିକ ମୂଲ୍ୟବାନ ସମ୍ପଦ ଯୋଉଟା ଫସିଲ ଫୁଏଲ, ଜୀବାଶ୍ମ ତୈଳ, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ, ୟା ଉପରେ ସମଗ୍ର ୱାର୍ଲଡରେ କଣ୍ଟ୍ରୋଲ କରିବାକୁ ଚାହୁଁଛି ସେ। ତେଣୁ ଭେନେଜୁଏଲା ପରେ ଦ୍ୱିତୀୟ ଆକ୍ରମଣ ଇରାନ କଲା। ଇରାନ ଯେହେତୁ ପ୍ରଚଣ୍ଡ ପ୍ରତିରୋଧ କଲା, ହେଇପାରିଲା ନାହିଁ। ଏପର୍ଯ୍ୟନ୍ତ ବି କିଛି କିଛି ଇଲୁଜନ, ମୋହ ଅଛି ଟ୍ରମ୍ପଙ୍କର ଯେ ଆମେ ଆକ୍ରମଣ କରି ପରାସ୍ତ କରିଦେଇ ତୈଳ ସମ୍ପଦ ନେଇଯିବୁ, ସେଇଟା ହେଇପାରୁନି। ତାଙ୍କର ଯୋଉ ମିଟିଂ ବସିଥିଲା କମାଣ୍ଡର ମାନଙ୍କ ସହିତ ଯେ ଖର୍ଗ ଆଇଲାଣ୍ଡ ଆଟାକ୍ କରିପାରିବେ କି ନାହିଁ, ନୌବାହିନୀ ସେଠି ଆଟାକ୍ କରିପାରିବେ ପାଇଁ।
ତ ଡକ୍ଟର ମାନସ ବେହେରାଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବା, କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ ଯେ ଇଏ ଦ୍ୱିତୀୟ ପର୍ଯ୍ୟାୟର ପିସ୍ ଟକ୍, ଏଥିରୁ ନିଷ୍କର୍ଷ ବାହାରି ପାରେ, ଇଏ ଆଶା ମଧ୍ୟ କରାଯାଇପାରେ, କିଛି ଅସମ୍ଭବ ନୁହେଁ, ଯାହା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବେହେରା କହୁଛନ୍ତି। ଡକ୍ଟର ବେହେରା, ତା ମାନେ କଣ ଆମକୁ ଏହା ବୁଝିବାକୁ ପଡିବ ଯେ ଆମେରିକା ଗ୍ଲୋବାଲ ପ୍ରେସରରେ ନେଗୋସିଏସନ ଟେବୁଲକୁ ତ ଆସୁଛି, କିନ୍ତୁ ଏମିତି ଅସମ୍ଭବ ଅଯୁକ୍ତିକର ସର୍ତ୍ତ ଏଥିପାଇଁ ରଖୁଛି କାରଣ ପୁରା ବିଶ୍ୱରୁ ଚାପ ଅଛି, ଯେ ମୁଁ ଆସୁଛି ଆଲୋଚନା ପାଇଁ, କିନ୍ତୁ ପ୍ରତିପକ୍ଷ ବା ତେହେରାନ ରାଜି ହଉନି, ଏଇ ମେସେଜ ଦେବାକୁ ଚାହୁଁଛି କି?
ହଁ, ସେଇଟା କ୍ଲିୟର ଦେବାକୁ ଚାହୁଁଛନ୍ତି ଯେ ନାଭାଲ ବ୍ଲକେଡ, ସେ ହରମୁଜ ପ୍ରଣାଳୀ ଖୋଲୁ। ଇରାନ ତ ହରମୁଜ ପ୍ରଣାଳୀ ଖୋଲିଦେଲା, ତାପରେ ଏମାନେ ନାକାବନ୍ଦୀ କଲେ ହରମୁଜ ପ୍ରଣାଳୀରେ। ତେଣୁ ବିଶ୍ୱର ଯୋଉ ଚାପ ଅଛି, ନିଜ ଡୋମେଷ୍ଟିକ ପଲିଟିକ୍ସର ଚାପ ଅଛି ଏବଂ ଅର୍ଥନୀତି, ଆମେରିକାନ ଅର୍ଥନୀତିର ଚାପ ଅଛି। କାରଣ $1 ବିଲିୟନ ଯେତେବେଳେ ଦିନକୁ ଖର୍ଚ୍ଚ ହଉଛି ୱାରରେ, ଇଏ ଆମେରିକା ଆଫୋର୍ଡ କରିବା କଷ୍ଟ। ଏବଂ ଟୋଟାଲ ଯେତେ ଲସ୍ ହେଇଛି 11-12 ବିଲିୟନ ଡଲାର ଏଇ ଏତିକି ଦିନରେ, ତ ତାକୁ କେମିତି ସେମାନେ ସମ୍ଭାଳିବେ? ତେଣୁ ସିଏ ଚାହୁଁଛନ୍ତି ଇରାନର ତୈଳ, ଇରାନର ରାଜନୈତିକ ପରିବର୍ତ୍ତନ, କେମିତି ସମର୍ଥନ ସନ୍ତୁଷ୍ଟ କରିବେ ନେତାନ୍ୟାହୁଙ୍କୁ। ଇଏ କଥାକୁ ଯେହେତୁ ବିଶ୍ୱର ଚାପ ପ୍ରଚଣ୍ଡ ଅଛି, ୟୁରୋପିଆନ ୟୁନିୟନ, ନାଟୋ ସବୁ ଛାଡିକି ଚାଲିଗଲେଣି, ତେଣୁ ଇଏ ପ୍ରେସର ଇଏ ଦେଖେଇବାକୁ ଚାହୁଁଛନ୍ତି ଆମେ ଆଲୋଚନାକୁ ଆସୁଛୁ। ଯଦି ଆଲୋଚନାକୁ ଆସୁଛନ୍ତି, ଜେଡି ଭାନ୍ସ କାହିଁ ଆସୁନାହାନ୍ତି? ତେଣୁ ଯଦି କିଛି ବ୍ରେକ୍ ଥ୍ରୁ ହୁଏ, ଇରାନର ଗୋଟେ ସର୍ତ୍ତ ଏମାନେ ମାନନ୍ତି ଯେ ନାକାବନ୍ଦୀ ହଟିବ ବା ଜାହାଜ ଫେରେଇବେ। ଏପଟରେ ଇରାନ ଯଦି ପରମାଣୁ କାର୍ଯ୍ୟକ୍ରମ ଉପରେ ତାର ସ୍ଥିତିକି ଆସେ, ପୂର୍ବ ସ୍ଥିତିକି, ତାହେଲେ ଡାଇରେକ୍ଟ ଟୁ ଡାଇରେକ୍ଟ ଆଲୋଚନା ହବାର ସମ୍ଭାବନା ଅଛି। ଯେହେତୁ ଟିମ୍ ଲିଡର ଦି ଜଣ ନାହାନ୍ତି, ସେମାନେ ଷ୍ଟାଣ୍ଡ ବାଇରେ ଅଛନ୍ତି, ଜେଡି ଭାନ୍ସ ଏନି ମୋମେଣ୍ଟ ଯାଇପାରନ୍ତି ଯଦି ସେଭଳି ଏକ ବାଟ ଫିଟିଲା। ତେଣୁ ପୁରା ନକାରାତ୍ମକ ଦୃଷ୍ଟିଭଙ୍ଗୀ ନ ରଖିକି ଆମେ ଆଶା କରିପାରିବା ଯେ ଯେହେତୁ ଗ୍ଲୋବାଲ ପ୍ରେସର ଅଛି, ଯୁଦ୍ଧ କରିବା ଆମେରିକା ପକ୍ଷରେ ସମ୍ଭବ ନୁହେଁ କି ଇରାନ ପକ୍ଷରେ ସମ୍ଭବ ନୁହେଁ। ଉଭୟ ରାଷ୍ଟ୍ର ଅର୍ଥନୈତିକ ଭାବରେ ପ୍ରଚଣ୍ଡ କ୍ଷତିଗ୍ରସ୍ତ। ଇସ୍ରାଏଲ ଲେବାନନ ସେପଟରେ ସିଜ୍ ଫାୟାର ହେଇଛି, କିନ୍ତୁ ତାର କିଛି ମାନେ ନାହିଁ, କାରଣ ଇସ୍ରାଏଲ ଆକ୍ରମଣ କରି ଚାଲିଛି, ହେଜବୁଲା ମଧ୍ୟ ପ୍ରତି ଆକ୍ରମଣ କରୁଛି। ତେଣୁ ଇଏ ପରିସ୍ଥିତିରେ ଏମାନେ ଗୋଟେ ବାଟ ଫିଟେଇ ପାରନ୍ତି। ଇଏ ବର୍ତ୍ତମାନ ଲିଖିତ ପ୍ରସ୍ତାବ ଆଣିଛନ୍ତି
ଯୋଉଠି ଆମେରିକା ଏବଂ ଇରାନ ଶାନ୍ତି ଆଲୋଚନା ପାଇଁ ଆସୁଛନ୍ତି, ସିଜ୍ ଫାୟାରରେ ମଧ୍ୟ ଉଭୟ ସହମତ ହଉଛନ୍ତି, କିନ୍ତୁ ସେଠି ଇସ୍ରାଏଲ କୋଉଠି ନା କୋଉଠି ଅମାନିଆ ହବା, ଏ ଇସ୍ରାଏଲ ଅମାନିଆ ହବା ପଛର କାରଣ କଣ? ପ୍ରକୃତରେ କଣ ଇସ୍ରାଏଲ ଆମେରିକାକୁ ଓଭରଟେକ୍ କରି ଆଗକୁ ଯିବାକୁ ଚାହୁଁଛି, ନା ଆ ପଛରେ ବି ଆମେରିକାର ଷଡଯନ୍ତ୍ର?
ନାଇଁ, ଇସ୍ରାଏଲର ସ୍ୱାର୍ଥ ଅଛି ମଧ୍ୟପ୍ରାଚ୍ୟରେ, ତାର ପ୍ରାଧାନ୍ୟ ସେ ରଖିବ। ନେତାନ୍ୟାହୁ ନିର୍ବାଚନ ଲଢିବେ, ସେ ଗ୍ରେଟର ଇସ୍ରାଏଲ ସ୍ଲୋଗାନ ଦେଇକି ଏପଟରେ ଗାଜା ପଟି ଦଖଲ କରିଦେଇ ଗୋଟେ ୟେଲୋ ଲାଇନ କରିଛନ୍ତି, କାହାରିକି ଛାଡୁନାହାନ୍ତି। ଏପଟରେ ଲେବାନନ ଲିଟାନି ନଦୀ ପର୍ଯ୍ୟନ୍ତ ପୋଲ ଭାଙ୍ଗି ମାଡି ଯାଇଛନ୍ତି ଏବଂ ସେଠି ଇସ୍ରାଏଲୀ ନାଗରିକ ମାନଙ୍କର ବସବାସ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଯୋଉଥିପାଇଁ ପ୍ରତିବାଦ ହେଇଛି। ୟୁରୋପୀୟ ରାଷ୍ଟ୍ରମାନେ ମଧ୍ୟ ଲେବାନନ ସାର୍ବଭୌମ ଅଧିକାର ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ତେଣୁ ଇସ୍ରାଏଲର ଯୋଉ ଇହୁଦୀ ଲବି, ଇଏ ପ୍ରଚଣ୍ଡ ପରିମାଣରେ ଆମେରିକାରେ ଶକ୍ତିଶାଳୀ ଅଛି। ତାଙ୍କୁ ଅଣଦେଖା କରିକି ଆମେରିକା ନିଷ୍ପତ୍ତି ନେବା ଏକ ପ୍ରକାର ଅସମ୍ଭବ, ଅତୀତର ଯାହା ଅନୁଭୂତି। ଆମେରିକା ଟ୍ରମ୍ପ ସେଥିପାଇଁ କହିଛନ୍ତି ମୁଁ କାହା ଚାପରେ ନାହିଁ, କିନ୍ତୁ
ଆମେରିକା ସପୋର୍ଟରେ ହିଁ ଇସ୍ରାଏଲ ଏଭଳି କରୁଛି।
ଆମେରିକା ବିନା ଇସ୍ରାଏଲ ଲଢି ପାରିବନି ଯୁଦ୍ଧ ସେଠି। ଆମେରିକା ଦେଖନ୍ତୁ, ବାରମ୍ବାର ଇସ୍ରାଏଲ ଚେଷ୍ଟା କରି ଆସିଛି ସବୁ ରାଷ୍ଟ୍ରପତି କି ଟ୍ରମ୍ପଙ୍କ ପୂର୍ବରୁ ପ୍ରଭାବିତ କରି ଇରାନ ଉପରେ ଆକ୍ରମଣ କରିବ। ଏଇଟା କୌଣସି ରାଷ୍ଟ୍ରପତି ରାଜି ହେଇନଥିଲେ, କାରଣ ଅନେକ ସମସ୍ୟା ଥିଲା ସେଥିରେ। କିନ୍ତୁ ଏ ଟ୍ରମ୍ପକୁ ପ୍ରଭାବିତ କରିକି କୌଣସି କୌଶଳ ଆପଣେଇକି ସେମାନେ ରାଜି କରେଇଦେଲେ ଏବଂ ଆମେରିକାର ଅନେକ ଲସ୍ ହେଇଗଲା। ବର୍ତ୍ତମାନ ଯେହେତୁ କ୍ୟାନ୍ସର ରୋଗରେ ନେତାନ୍ୟାହୁ ପୀଡିତ, ସେ ନିଜେ ସ୍ୱୀକାର କରିଛନ୍ତି ଯେ ଭଲ ଅଛନ୍ତି ଅପରେସନ ପରେ। ତେଣୁ ବର୍ତ୍ତମାନ ଇଏ ଗୋଟେ ଫ୍ୟାକ୍ଟର ସେଠି ହେଇପାରେ, କାରଣ ତାଙ୍କର
ଇଏ ସେକେଣ୍ଡ ଫେଜର ଆଲୋଚନାରେ ଡକ୍ଟର ମାନସ ବେହେରା, ଆମେ ପ୍ରଥମ ପିସ୍ ଟକ୍ରେ ଦେଖିଥିଲେ ଯେ ୟୁରାନିୟମ କଥା କୁହନ୍ତୁ ବା ଆପଣଙ୍କର ଯେଉଁଭଳି ଭାବରେ ଆର୍ଥିକ କଟକଣା କଥା ଇରାନ ଉପରେ କୁହନ୍ତୁ, ଇରାନର ଯେଉଁ ସମ୍ପତ୍ତି ଫ୍ରିଜ୍ ହେଇକି ଅଛି କୁହନ୍ତୁ, ଇଏ ସବୁ ଉପରେ ଗୋଟିଏ ଗୋଟିଏ ଥର ଆଲୋଚନା ହୋଇସାରିଛି। ଏଥରର ବୈଠକରେ ମୁଖ୍ୟ ପ୍ରସଙ୍ଗ କଣ ରହିବ? ଇଏ ଯେଉଁଭଳି ଭାବରେ ଆମେରିକାର ନାଭାଲ ବ୍ଲକେଡ୍ ରହିଛି, ତାହା ହିଁ ମୁଖ୍ୟ ପ୍ରସଙ୍ଗ ହେବ କି?
ଦେଖନ୍ତୁ, ତିନି ରାଉଣ୍ଡ ଆଲୋଚନା ପରେ ସମସ୍ତେ ସମସ୍ତଙ୍କର ପୋଜିସନ ବିଷୟରେ ସ୍ପଷ୍ଟ। ଇରାନର ପୋଜିସନରେ କୌଣସି ପରିବର୍ତ୍ତନ ହଉନି, ତା ଲକ୍ଷ୍ୟରେ ପରିବର୍ତ୍ତନ ହଉନି, ତା ସର୍ତ୍ତରେ ପରିବର୍ତ୍ତନ ହଉନି। ଆମେରିକାର ବାରମ୍ବାର ବଦଳୁଛି। ଯାହା କହିଲେ ଦୁଇଟି ମୁଖ୍ୟ ଜିନିଷ, ଗୋଟେ ହଉଛି ନାକାବନ୍ଦୀ ହଟିବ ସେଠୁ ହରମୁଜ ପ୍ରଣାଳୀରେ ଆମେରିକା ଦ୍ଵାରା ଏବଂ ଇରାନ ଖୋଲିଦବ। ତାପରେ ତାର ଯୋଉ ଜାହାଜ ଅପହରଣ କରିଛି, ନାବିକ ଅଛନ୍ତି, ତା ପରିବାର ମାନେ ଅଛନ୍ତି, ତାକୁ ଫେରେଇବେ। ଇଏ ତ ବେସିକ କଥା, ମିନିମମ୍ ନେଗୋସିଏସନ। ଏଣ୍ଟାୟାର କୂଟନୀତିର ସଂଜ୍ଞାକୁ ଟ୍ରମ୍ପ ବଦଳି ଦେଇଛନ୍ତି। ଆପଣ ଧମକେଇକି ଯେତେବେଳେ ଦେଖିବେ ଗୋଟେ ଆଲୋଚନା ହଉଛି, ଭଲ ଅବସ୍ଥାକୁ ଯାଉଛି, ସେ ଟ୍ୱିଟ୍ କରିଦଉଛନ୍ତି ନେଗେଟିଭ କରିକି ଯେ ଇରାନ ରାଜି ହେଇଗଲା, ଇରାନ ଆମକୁ ସରେଣ୍ଡର କରିଦେଲା, ଆମେ ଜିତିଗଲୁ, ଆମର ଆଉ ସେଠି କିଛି ମାନେ କରିବାର ନାହିଁ, we have won, ଆମେ ନ୍ୟୁକ୍ଲିୟର ଡଷ୍ଟ କରିଦେଲୁ। ଯଦି ପରମାଣୁ ଡଷ୍ଟ କରିଦେଇଛ ତାକୁ ବମିଂ କରିକି, ଆଉ ତାକୁ ଆଣିବାର ମାନେ କଣ? ସେ ୟୁରାନିୟମକୁ, ୟୁରାନିୟମ କିଛି କାମରେ ଲାଗିବନି। ସେ ନା ଇରାନର କାମ ଲାଗିବ ନା ଆମେରିକାର କାମ ଲାଗିବ, କାହିଁ ଜିଦ୍ ଧରିଛ? ତେଣୁ ଇଏ ତ ସାବୋଟେଜ କରିବାକୁ ଚାହୁଁଛନ୍ତି। ତେଣୁ କିନ୍ତୁ ବର୍ତ୍ତମାନ ଯେହେତୁ ଆମେରିକା ଅତି
ନିହାତି କୋଉଠି ନା କୋଉଠି ଆମେରିକାର ଦୋମୁହାଁ ନୀତିକୁ ଇଏ ସିଧାସଳଖ ପଦାରେ ପକଉଛି। ଡକ୍ଟର ମାନସ ବେହେରା, ଏକଥା କହିଲେ ଭୁଲ ହବନି। କେବଳ ଗ୍ଲୋବାଲ ପ୍ରେସର ବା ଦେଶ ଭିତରୁ ପ୍ରେସର ପାଇଁ ଆମେରିକା ହୁଏତ ଆଲୋଚନାକୁ ଆସୁଛି, କିନ୍ତୁ ଏମିତି ଅସମ୍ଭବ ସର୍ତ୍ତ ରଖୁଛି ଯେଉଁଥିରେ ଇରାନ ରାଜି ହେବା ବି ସମ୍ଭବ ନୁହେଁ। କିନ୍ତୁ ଦେଖିବା କଥା, ଯେମିତି ଆପଣ କହିଲେ ଯେ ଇଏ ସେକେଣ୍ଡ ଫେଜ୍ର ପିସ୍ ଟକ୍ ସଫଳ ହଉ, ଇଏ ଆଶା ତ ବିଶ୍ୱବାସୀ କରୁଛନ୍ତି, କିନ୍ତୁ ଏ ବୈଠକ ଉପରେ ବି ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆମ ସହିତ ଅଧିକ ଆଲୋଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.